ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ପଢ଼ିବା ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 18ଟି most important MCQ question, CT entrance ପୂର୍ବ ବର୍ଷରେ ଆସିଥିବା, 11 ଅଗଷ୍ଟ 2018ରେ ଆସିଥିବା ବ୍ୟାଚ୍ ଥାର୍ଡ଼ ଏବଂ ବ୍ୟାଚ୍ ଫୋର୍ର MCQ question ଏହି ଭିଡ଼ିଓରେ ଆମେ ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର କରିବା। ଏହା ପୂର୍ବରୁ ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣ ଯଦି ଅନ୍ୟ ସବୁ କ୍ଲାସ୍କୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଅନ୍ୟ ସବୁ କ୍ଲାସ୍କୁ ମଧ୍ୟ ଦେଖନ୍ତୁ। ଏହି କ୍ଲାସ୍ରେ ଆମେ 2018 ମସିହାର ଏଜୁକେସନ୍ ଏବଂ ଜେନେରାଲ ଆୱାରନେସ୍ର 11 ଅଗଷ୍ଟର ଥାର୍ଡ଼ ବ୍ୟାଚ୍ ଏବଂ ଫୋର୍ ବ୍ୟାଚ୍ର MCQ question କରିବା 18ଟି। Which of the following properties is responsible for a water droplets to assume spherical form? ଆମର ଜଳୀୟ ବିନ୍ଦୁ ଗୋଲାକାର ରୂପ ନେବାର ତାର କାରଣ କ'ଣ? କାହିଁକି ଜଳୀୟ ବିନ୍ଦୁ ଗୋଲାକାର ନେଇଥାଏ? କ୍ୟାପିଲାରି ଆକ୍ସନ୍ ଯୋଗୁଁ ନା ଭିସ୍କୋସିଟି ଯୋଗୁଁ ନା ସର୍ଫେସ୍ ଟେନସନ୍ ଯୋଗୁଁ ନା କମ୍ପ୍ରେସିବିଲିଟି ଯୋଗୁଁ? ଜଳୀୟ ବିନ୍ଦୁ ଗୋଲାକାର କାହିଁକି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ସର୍ଫେସ୍ ଟେନସନ୍ ଯୋଗୁଁ ହୋଇଥାଏ, ପୃଷ୍ଠତାନ ଯୋଗୁଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission proposed that teacher education must be brought into the mainstream of academic life, university and schools? ଆମର କେଉଁ କମିଶନ ପ୍ରପୋଜ କରିଥିଲେ ଯେ ଆମର ଟିଚର ଏଜୁକେସନକୁ ଆମର ମେନ୍ ଷ୍ଟ୍ରିମ୍ ଦେବା କଥା କହିଥିଲେ ଆମର ସ୍କୁଲ ଏବଂ ୟୁନିଭର୍ସିଟି ମାନଙ୍କରେ? ୟୁନିଭର୍ସିଟି କମିଶନ ନା ଏଜୁକେସନ୍ କମିଶନ ନା ଟିଚର ଏଜୁକେସନ୍ କମିଶନ ନା ହଣ୍ଟର କମିଶନ? ଏହାର ସଠିକ୍ ଆନ୍ସର୍ ହେଉଛି ବି, ଏଜୁକେସନ୍ କମିଶନ ଏହା ପ୍ରପୋଜ କରିଥିଲେ ଟିଚର ଏଜୁକେସନ୍ ସ୍କୁଲ ଏବଂ କଲେଜରେ ମେନ୍ ଷ୍ଟ୍ରିମ୍ ଦେବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The organization responsible for conducting large scale survey in India is? ଆମ ଦେଶରେ ସବୁଠାରୁ ଲାର୍ଜ ସ୍କେଲ୍ ସର୍ଭେ କିଏ କରିଥାଏ? NSSO, National Sample Survey Office, ନା NSO, National Survey Organisation, ନା NSO, National Sample Office, ନା NSSO, National Sample Survey Organisation? ଆମ ଦେଶରେ ସବୁଠାରୁ ଲାର୍ଜ ସ୍କେଲ୍ ସର୍ଭେ କିଏ କରିଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ, NSSO, National Sample Survey Office। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following is the oldest political party in India? ଆମ ଦେଶର ସବୁଠାରୁ ପୁରାତନ ପଲିଟିକାଲ ପାର୍ଟି କେଉଁଟା ଅଟେ? ବହୁଜନ ସମାଜ ପାର୍ଟି, BSP, ନା ଭାରତୀୟ ଜନତା ପାର୍ଟି, BJP, ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, INC, ନା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ? କେଉଁଟା ଆମ ଦେଶର ସବୁଠାରୁ ଓଲ୍ଡେଷ୍ଟ ପାର୍ଟି, ପଲିଟିକାଲ ପାର୍ଟି ଅଟେ? ଏହାର ସଠିକ୍ ଆନ୍ସର୍ ହେଉଛି ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ହେଉଛି ଆମ ଦେଶର ସବୁଠାରୁ ପୁରାତନ ପାର୍ଟି ଏବଂ ଏହାକୁ 1885 ମସିହାରେ ଏ ଓ ହ୍ୟୁମଙ୍କ ଦ୍ୱାରା ଗୋକୁଲ ଦାସ ତେଜପାଲ କଲେଜ, ବମ୍ବେଠାରେ ଏହାକୁ କ୍ରିଏଟ୍ କରାଯାଇଥିଲା ଏ ଓ ହ୍ୟୁମଙ୍କ ଦ୍ୱାରା ଏବଂ ପ୍ରଥମ ପ୍ରେସିଡେଣ୍ଟ ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ଏହା ହେଉଛି ଆମ ଦେଶର ସବୁଠାରୁ ପୁରାତନ ପଲିଟିକାଲ ପାର୍ଟି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following commission was appointed in 1952-53 to examine the prevailing system of secondary education in India? ଆମର ସେକେଣ୍ଡାରୀ ଏଜୁକେସନ୍ ପାଇଁ କେଉଁ କମିଶନ ଆସିଥିଲା 1952-53 ମସିହାରେ? ମୁଦାଲିୟର କମିଶନ ନା ନ୍ୟାସନାଲ ନଲେଜ କମିଶନ ନା ସୁବ୍ରମଣ୍ୟମ କମିଶନ ନା ପ୍ରାଇମେରୀ ଏଜୁକେସନ୍ କମିଶନ? ଏହାର ସଠିକ୍ ଆନ୍ସର୍ ହେଉଛି ମୁଦାଲିୟର କମିଶନ ଆସିଥିଲା ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ ପାଇଁ 1952-53 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following chemical compound is the main ingredient of baking powder? କେଉଁଟା ବେକିଂ ପାଉଡରରେ ଅଧିକ ପରିମାଣରେ ଥାଏ, ଅର୍ଥାତ୍ ଖାଇବା ସୋଡ଼ାରେ? ସୋଡ଼ିୟମ୍ ବାଇକାର୍ବୋନେଟ୍ ନା ସୋଡ଼ିୟମ୍ କାର୍ବୋନେଟ୍ ନା ସୋଡ଼ିୟମ୍ କ୍ଲୋରାଇଡ୍ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍? ଏହାର ସଠିକ୍ ଆନ୍ସର୍ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍। ଖାଇବା ସୋଡ଼ାରେ ସୋଡ଼ିୟମ୍ ବାଇକାର୍ବୋନେଟ୍ ଥାଏ ଏବଂ ଏହାର ସିମ୍ବଲ ହେଉଛି NaHCO3। NaHCO3 ହେଉଛି ଏହାର ସିମ୍ବଲ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 12 number question. Who among the following officer is the first legal officer of Government of India? ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆଙ୍କର ଫାଷ୍ଟ ଲିଗାଲ ଅଫିସର କିଏ ଅଟନ୍ତି? ୟୁନିୟନ ଲ ମିନିଷ୍ଟର ନା ସୁପ୍ରିମକୋର୍ଟର ଜଜ୍ ନା ଆଟର୍ଣ୍ଣି ଜେନେରାଲ ନା ସଲିସିଟର ଜେନେରାଲ ଅଫ୍ ଇଣ୍ଡିଆ? କିଏ ଅଟନ୍ତି ଆମର ପ୍ରଥମ ଲିଗାଲ ଅଫିସର ଆମ ଦେଶର? ଏହାର ସଠିକ୍ ଆନ୍ସର୍ ହେଉଛି ଆଟର୍ଣ୍ଣି ଜେନେରାଲ ହେଉଛନ୍ତି ଆମ ଦେଶର ପ୍ରଥମ ଲିଗାଲ ଅଫିସର। ଏହାର କ୍ଲାସ୍ ଦେଖି ଆଟର୍ଣ୍ଣି ଜେନେରାଲର ସମସ୍ତ କ୍ଲାସ୍ କରାଯାଇଛି ଆଟର୍ଣ୍ଣି ଜେନେରାଲଙ୍କ ବିଷୟରେ। ଆପଣ କ୍ଲାସ୍ ଦେଖିବା ଚାହୁଁଛନ୍ତି, ତାହେଲେ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Which of the following charter stated the since the wars begin the mind of human being, the defense of peace shall have to constructed in mind only? ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ନିମ୍ନଲିଖିତ ମଧ୍ୟରୁ କେଉଁ ଚାର୍ଟର ସଂଶୋଧନ ବର୍ଣ୍ଣନା କରେ ଯେ ଯେହେତୁ ମଣିଷର ମନରେ ଯୁଦ୍ଧ ଆରମ୍ଭ ହୁଏ, ତେଣୁ ଶାନ୍ତିର ସୁରକ୍ଷା କେବଳ ମନରେ କରି ତିଆରି ହେବା ଆବଶ୍ୟକ? ଏହା କିଏ କହିଥିଲେ? ଆମର ଯୁଦ୍ଧ ହେବା ପୂର୍ବରୁ ଶାନ୍ତିର ସୁରକ୍ଷା ଆମର ମନରେ ହେବା ନିହାତି ଜରୁରୀ। ଏହା କିଏ କହିଥିଲେ? ୟୁନେସ୍କୋ ଚାର୍ଟର ଆକ୍ଟ ଆମର 1945ରେ ଏହା କହିଥିଲେ। ଏ ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Indian Education Commission 1982-83, which was appointed to review the progress of education in India, popularly known as? ଆମର 1982-83 ମସିହାରେ ଆସିଥିବା ଏଜୁକେସନ୍ କମିଶନକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ହଣ୍ଟର କମିଶନ କୁହାଯାଏ। ଡି ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା। ଏହା ଥିଲା ବ୍ୟାଚ୍ ଫୋର୍ର, 11 ଅଗଷ୍ଟ 2018ର ବ୍ୟାଚ୍ ଫୋର୍ର ଆମେ କରିଲା। ଏବେ ଦେଖିବା ଆମେ ବ୍ୟାଚ୍ ଥାର୍ଡ଼ର। As of June 2018, who is the chairperson of National Human Rights Commission? 2018 ସୁଦ୍ଧା, ଜୁନ୍ 2018 ସୁଦ୍ଧା ଆମ ଦେଶର ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍ କିଏ ଥିଲେ? ଜଷ୍ଟିସ୍ ପିନାକୀ ଚନ୍ଦ୍ର ଘୋଷ ନା ଏମ୍ ଏସ୍ ୟୋଧିକା କାର୍ଲା ନା ଜଷ୍ଟିସ୍ ଶ୍ରୀ ଡି ମୁରୁଗେସନ ନା ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ? କିଏ ଥିଲେ ଆମ ଦେଶର ଜୁନ୍ 2018 ସୁଦ୍ଧା ହ୍ୟୁମାନ୍ ରାଇଟ୍ସ କମିଶନର ଚେୟାରମ୍ୟାନ୍? ଏହାର ସଠିକ୍ ଆନ୍ସର୍ ହେଉଛି ଜଷ୍ଟିସ୍ ଏଚ୍ ଏଲ୍ ଦତ୍ତୁ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In one point I full agree with the gentleman who. ଓଡ଼ିଆରେ ଦେଖିବା କ୍ୱେଶ୍ଚନକୁ। ଭଦ୍ରବ୍ୟକ୍ତିଙ୍କ ଗୋଟିଏ କଥା ସହିତ ମୁଁ ସମ୍ପୂର୍ଣ୍ଣ ରୂପେ ସହମତ ଅଟେ, ଯାହାଙ୍କର ସାଧାରଣ ଦୃଷ୍ଟିକୋଣ ଗୁଡ଼ିକୁ ମୁଁ ବିରୋଧ କରିଥାଏ। ତାଙ୍କ ସହିତ ମୁଁ ଅନୁଭବ କରେ ଯେ ଜନସମୂହକୁ ଶିକ୍ଷିତ କରିବା ପାଇଁ ଉଦ୍ୟମ କରିବାରେ ଆମ ପାଇଁ ସୀମିତ ଅର୍ଥରେ ଏହା ଆମ ପାଇଁ ଅସମ୍ଭବ ଡ୍ୟାସ୍। ଏଠାରେ ପ୍ରଦତ୍ତ ଉକ୍ତିଟି ନିମ୍ନଲିଖିତ କେଉଁ ବିକଳ୍ପଟିର ଅଂଶ ଅଟେ? ଏହା କିଏ କହିଥିଲେ? ଆମର ଏହି କଥାଟି କିଏ କହିଥିଲେ? ଭଦ୍ରବ୍ୟକ୍ତିଙ୍କର ଗୋଟିଏ କଥା ସହିତ ସହମତ, ଏହି ଷ୍ଟେଟମେଣ୍ଟଟି କିଏ କହିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ମାକାଲେ ମିଣ୍ଟୋ କମିଶନ 1835, ଅର୍ଥାତ୍ 1834-35ରେ ଆସିଥିବା ମାକାଲେ ମିଣ୍ଟୋ କମିଶନ ତାହାକୁ କହିଥିଲେ। ଏବଂ ଏହା ହେଉଛି ଆମ ଦେଶର ପ୍ରଥମ ଏଜୁକେସନ୍ କମିଶନ। ଆମ ଦେଶର ପରାଧୀନ ଭାରତର ପ୍ରଥମ ଏଜୁକେସନ୍ କମିଶନ ହେଉଛି ମାକାଲେ ମିଣ୍ଟୋ କମିଶନ ଏବଂ ସେ ହିଁ ଏହା କହିଥିଲେ। ଏବଂ ସେ ଆମ ଦେଶରେ କହୁଥିଲେ କି ଆମ ଦେଶର ଲୋକମାନଙ୍କର କେବଳ କଲର୍ ହିଁ ବଦଳିବ ନାହିଁ, କିନ୍ତୁ ସମସ୍ତ ବଦଳିଯିବ କହିଥିଲେ। ଆମର ମାକାଲେ ମିଣ୍ଟୋ କମିଶନ 1834-35 ମସିହାରେ ଆସିଥିଲେ ଏବଂ ସେ ଆମ ଦେଶରେ ଇଂଲିଶ ଏଜୁକେସନକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 8 number question. Open and distance learning refers to the method of learning in which teacher and student. ଆମର ଓପେନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂ, ଆମର ଡିଷ୍ଟାନ୍ସ ଲର୍ଣ୍ଣିଂରେ ଆମର ଟିଚର ଏବଂ ଷ୍ଟୁଡେଣ୍ଟ କେମିତି ଥାଆନ୍ତି? Need to be present at the same place at the same time, ସମାନ ଜାଗାରେ ଥାଆନ୍ତି ଏବଂ ସମାନ ଟାଇମ୍ରେ ଥାଇ ସେମାନେ ଶିକ୍ଷା ଗ୍ରହଣ କରିଥାନ୍ତି ଡିଷ୍ଟାନ୍ସ ଏଜୁକେସନ୍ରେ, ନା need to be present at different places at the same time, ଆମର ସେମ୍ ଟାଇମ୍ରେ ଥାଆନ୍ତି କିନ୍ତୁ ଡିଫରେଣ୍ଟ ପ୍ଲେସେସ୍ରେ ଥାଆନ୍ତି, ନା do not need to be present at the same place at same time, same ଟାଇମ୍ରେ ମଧ୍ୟ ନଥାନ୍ତି କି ସେମ୍ ଜାଗାରେ ମଧ୍ୟ ନଥାନ୍ତି, do not need to present at the same place at the different time, ଆମର ସେମ୍ ପ୍ଲେସ୍ରେ ଥାଆନ୍ତି କିନ୍ତୁ ଆମର ଡିଫରେଣ୍ଟ ଟାଇମ୍ରେ କରିଥାନ୍ତି। ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ ଆନ୍ସର୍। ଓପେନ୍ ଏବଂ ଡିଷ୍ଟାନ୍ସ ଲର୍ଣ୍ଣିଂରେ ଷ୍ଟୁଡେଣ୍ଟ ଏବଂ ଟିଚର ସମାନ ଟାଇମ୍ରେ ମଧ୍ୟ ରୁହନ୍ତି ନାହିଁ ଏବଂ ସମାନ ପ୍ଲେସ୍ରେ ମଧ୍ୟ ରୁହନ୍ତି ନାହିଁ। ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following are the popular distance education mass media program of government? ଆମର ସବୁଠାରୁ ଆମର ପପୁଲାର ଚ୍ୟାନେଲ୍ କେଉଁଟା ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର?
ନଲେଜ ଗଙ୍ଗା ନା ଡିସ୍କଭରି କିଡ୍ସ ନା କୃଷି ଦର୍ଶନ ନା ଜ୍ଞାନବାଣୀ ଏବଂ ଜ୍ଞାନ ଦର୍ଶନ? ଏହାର ସଠିକ୍ ଆନ୍ସର୍ ହେଉଛି ଆମର ସବୁଠାରୁ ଦୁଇଟି ଚ୍ୟାନେଲ୍ ଅଛି, ଜ୍ଞାନବାଣୀ ଏବଂ ଜ୍ଞାନ ଦର୍ଶନ। ଏହା ହେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପପୁଲାର ଚ୍ୟାନେଲ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following drugs is used to treat infection? ଆମର ଇନଫେକ୍ସନରେ କେଉଁ ଡିଜିଜ୍କୁ ଆମର କାହାକୁ ଆମର ଟ୍ରିଟ୍ କରାଯାଇଥାଏ? ଆନାଲଜେସିକ୍ସ ନା ଆସ୍ପାର୍ଟାଇମ୍ ନା ଆଣ୍ଟିବାୟୋଟିକ୍ସ ନା ଟ୍ରାଙ୍କୁଲାଇଜର? କାହାକୁ କରାଯାଇଥାଏ ଆମର ଇନଫେକ୍ସନ୍ ଟାଇମ୍ରେ? ଏହାର ସଠିକ୍ ଆନ୍ସର୍ ହେଉଛି ଆଣ୍ଟିବାୟୋଟିକ୍ ଦିଆଯାଇଥାଏ ଆମର ଇନଫେକ୍ସନ୍ ଟାଇମ୍ରେ, ଯେତେବେଳେ ଆମକୁ ଇନଫେକ୍ସନ୍ ହୋଇଥାଏ ସେ ସମୟରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The main constituent of sand is? ଆମର ସ୍ୟାଣ୍ଡରେ ଅର୍ଥାତ୍ ବାଲିରେ ସବୁଠାରୁ କ'ଣ ଅଧିକ ପରିମାଣରେ ଥାଏ? ସିଲିକା ଅଧିକ ଥାଏ ନା ଆଇରନ୍ ନା ପୋଟାସିୟମ୍ ନା ଅକ୍ସିଜେନ୍? ଆମର ବାଲିରେ ଅର୍ଥାତ୍ ସ୍ୟାଣ୍ଡରେ ଆମର କ'ଣ ଅଧିକ ପରିମାଣରେ ଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ଏ ହେଉଛି ଏହାର ସଠିକ୍ ଆନ୍ସର୍, ସିଲିକା ଅଧିକ ପରିମାଣରେ ଥାଏ ବାଲିରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। NPTEL is an initiative by 7 IIT and IISc for creating courses contents in engineering and science. What does NPTEL stands for? ଆମର NPTEL ର ଫୁଲ୍ ଫର୍ମ ପଚାରିଛି। NPTEL ର ଫୁଲ୍ ଫର୍ମ କ'ଣ ଅଟେ? NPTEL ର ଫୁଲ୍ ଫର୍ମ କ'ଣ ଅଟେ? National Program on Teaching Enhancing Learning ନା National Program on Technology Extended Learning ନା National Program on Training Employed Learning ନା National Program on Technology Enhanced Learning? NPTEL ର ଫୁଲ୍ ଫର୍ମ ହେଉଛି National Program on Technology Enhanced Learning. D ହେଉଛି ଏହାର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। As per the Indian Constitution, the President before entering upon his office shall take a oath in the presence of? ଆମର ଯେତେବେଳେ ଆମର ପ୍ରେସିଡେଣ୍ଟ ତାଙ୍କର ଅଫିସକୁ ଯାଇଥାନ୍ତି, ସେହି ସମୟରେ ସେ ଶପଥ ପାଠ କାହାଠାରୁ କରିଥାନ୍ତି? ଅର୍ଥାତ୍ ଆମର ପ୍ରେସିଡେଣ୍ଟ କାହାଠାରୁ ଶପଥ ନେଇଥାନ୍ତି? ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଠାରୁ ନା ଆଟର୍ଣ୍ଣି ଜେନେରାଲ ଅଫ୍ ଇଣ୍ଡିଆ ଠାରୁ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଠାରୁ ନା Comptroller and Auditor General of India ଠାରୁ? କାହାଠାରୁ ଆମର ପ୍ରେସିଡେଣ୍ଟ, ଆମର ରାଷ୍ଟ୍ରପତି ଶପଥ ପାଠ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ଏହାର ସଠିକ୍ answer, Chief Justice of India. ଅର୍ଥାତ୍ ଆମ ଦେଶର ସୁପ୍ରିମକୋର୍ଟର ଯିଏ ହେଡ୍ ଜଜ୍ ଥାନ୍ତି, ତାଙ୍କଠାରୁ ସେ ଶପଥ ଗ୍ରହଣ କରିଥାନ୍ତି ଆମର ପ୍ରେସିଡେଣ୍ଟ। ଏହାର କ୍ଲାସ୍ ଦେଖିବା ପାଇଁ ଚାହୁଁଛନ୍ତି ଆପଣ ପ୍ଲେଲିଷ୍ଟରେ ଯାଇ ଆପଣ ଇଣ୍ଡିଆନ୍ ପଲିଟିର ଯେଉଁ ଅଛି ପ୍ରେସିଡେଣ୍ଟଙ୍କର ସେକ୍ସନ୍, ସେଥିରେ ଆପଣ ଯାଇ ଦେଖିପାରିବେ ଏହି କ୍ଲାସ୍କୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The National Institute of Educational Planning and Administration, ଆମର NIEPA, National Institute of Educational Planning and Administration, established by Ministry of Human Resource Development, ଆମର NIEPA MHRD ଦ୍ୱାରା ଗଠିତ ହୋଇଥିଲା, is a premier organization dealing with the capacity building and research in planning and management of education in India and ଆମର NIEPA ବା NUPA ବର୍ତ୍ତମାନ ଅଛି, ତାହା MHRD ଦ୍ୱାରା ଆମର ଗଠିତ ହୋଇଥିଲା ଆମ ଦେଶରେ ପ୍ଲାନିଂ କରିବା ପାଇଁ ଏବଂ ରିସର୍ଚ୍ଚ କରିବା ପାଇଁ। ଏବଂ ଆମ ଦେଶ ସହିତ ଅନ୍ୟ କାହା କେଉଁ ଦେଶକୁ ସେ ମଧ୍ୟ ଆମର ପ୍ଲାନିଂ କରିଥାଏ? ସାଉଥ୍ ଏସିଆନ୍ କଣ୍ଟ୍ରି ନା ସ୍କାଣ୍ଡିନେଭିଆନ୍ କଣ୍ଟ୍ରି ନା କମନୱେଲ୍ଥ କଣ୍ଟ୍ରି ନା ବ୍ରିକ୍ସ ନେସନ୍? କେଉଁ କେଉଁ ଆମ ଦେଶ ସହିତ ଅନ୍ୟ କେଉଁ ଦେଶର ମଧ୍ୟ ସେ ପ୍ଲାନିଂ କରିଥାଏ? ଏହା ସଠିକ୍ ଆନ୍ସର୍ ହେଉଛି ଏ, ଅର୍ଥାତ୍ ସାଉଥ୍ ଏସିଆନ୍ କଣ୍ଟ୍ରି। ଆମ ଭାରତର ଏବଂ ସାଉଥ୍ ଏସିଆନ୍ କଣ୍ଟ୍ରିର ପ୍ଲାନିଂ କରିଥାଏ NIEPA ବା NUPA, National Institute of Educational Planning and Administration ବା National University of Educational Planning and Administration. ଏହା MHRD ନିର୍ଦ୍ଦେଶରେ ଗଠନ କରାଯାଇଥିଲା ଆମ ଦେଶରେ ରିସର୍ଚ୍ଚ ଏବଂ ପ୍ଲାନିଂ କରିବା ପାଇଁ ଏବଂ ତାହା ଆମ ଦେଶ ସହିତ ସାଉଥ୍ ଏସିଆନ୍ କଣ୍ଟ୍ରିରେ କରିଥାଏ ରିସର୍ଚ୍ଚ ଏବଂ ପ୍ଲାନିଂ। ତ ଏହା ଥିଲା 18ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question 11 August 2018ରେ ଆସିଥିବା ର। ଆପଣ ଯଦି ଲର୍ଣ୍ଣିଂ ୱିଥ୍ ଓଡ଼ିଶା ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତେଣୁ thank you.